ଆମ୍ କେଜି 2.5 ଲାଖ ଟଙ୍କା। ଇ କଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବା, ହେଲେ କଥାଟା ସତ୍ ଏ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଇହାଦେ ଖରା ମାସ ଚାଲିଛେ ଆଉ ଖରା ମାସରେ ଆମର ଚାହିଦା ରହିଛି। ହେଲେ ଆଜ୍ ଆମେ ଆପଣଙ୍କୁ ଦେଖାମୁ ଏନ୍ତା ପ୍ରକାରର ଆମର କଥା ଜାଣିଲେ ଆପଣଙ୍କର ହୋସ ଉଡ଼ିଯିବା। ତ ଆସୁନ୍ ଦେଖମା ଆମର ସ୍ପେଶାଲ ରିପୋର୍ଟ, ଆମ୍ କେଜି 2.5 ଲାଖ ଟଙ୍କା। ଆମ୍ କେଜି 2.5 ଲାଖ ଟଙ୍କା। ଇ କଥା ଶୁଣିଲା ପରେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବା। ଏନ୍ତା କାଏଁ ଆମ୍ ଆଏ ଯେ କେଜି 2.5 ଲାଖ ଟଙ୍କା ବୋଲି ଆପଣମାନେ ଭାବୁଥିବେ। ହେଲେ ଇ କଥାଟା ସତ ଏ ଆଜ୍ଞା। ଆପଣ ଯେନ୍ ଦେଖୁଛନ୍ ଆମ୍, ଇଟା ହଉଛେ ଜାପାନୀ ମିୟାଜାକି ଏକ୍ସ ଅପସନ୍ ଆମ୍ ଏ। ଆର୍ ଇ ବିଦେଶୀ ଜାପାନୀ ଆମ୍ ଫଲିଛେ ଆମର୍ ଓଡ଼ିଶାରେ, ଆମର୍ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ନିରାଥର ଗାଁର ଚାଷୀ ଚୁନ୍ଦୁରୁ ସତ୍ୟନାରାୟଣ ଆଜ୍ଞାକର ବଗିଚାରେ ଫଲିଛେ ଇ ବିଦେଶୀ ଆମ୍। ଖାଲି ଇ ଆମ୍ ନୁହେଁ, ସେ ଅମୃତମ ବୋଲି ଆର୍ ଗୁଟେ କିସମର ଆମ୍ ଚାଷ କରିଛନ୍, ଯେନ୍ ଆମ୍କେ 3 ବରଷ ତକ୍ ଫ୍ରିଜ୍ ଭିତରେ ରଖାଯାଇ ପାରବା। ଦେଖୁନ୍ ଦେଖୁନ୍, ଇ ଲାଲ ଟହ ଟହ ସିନ୍ଦୁର ବାଗି ଦିଶୁଥିବାର ଆମ୍କେ। ଇ ଆମ୍ର ନାଁ ହେଉଛି ଆଜ୍ଞା ଜାପାନୀ ଆମ୍। ଇତାର ଆର୍ ଗୁଟେ ନାଁ ରହୁଛେ ଏକ୍ସ ଅପସନ୍ ମିୟାଜାକି ଆମ୍ ବୋଲିକରି ଇତାକେ କହେସନ୍। ଇ ଆମ୍ ହେଉଛେ ବିଦେଶୀ ଆମ୍, ହେଲେ ଆମର ଓଡ଼ିଶାର ବରଗଡ଼ ମାଟି ଫଲିଛେ ଇ ବିଦେଶୀ ଆମ୍। ଜାପାନରେ ଇ ଆମ୍ର ଦାମ ହେଉଛେ କେଜି 8600 ଟଙ୍କାନୁ ମୂଲ କରିକିରି 2.5 ଲାଖ ଟଙ୍କା ତକ୍ ବିକ୍ରି ହେଉଛେ। ଆର୍ ଇ ଆମ୍କେ ଦେଖବାର୍ ଲାଗି ଇହାଦେ ଆମର୍ ବରଗଡ଼ ଜିଲ୍ଲାରେ ପାଇକମାଲର ନିରାଥର ଗାଁରେ ଲୋକଙ୍କର ଭିଡ଼ ଜମୁଛେ। 3 କ୍ଲାସ୍ ତକ୍ ପାଠ ପଢ଼ିଛନ୍ ନୀଲାଥର ଗାଁର ସତ୍ୟନାରାୟଣ ଚୁନ୍ଦୁରୁ। ହେଲେ ଭିନ୍ନ ଭିନ୍ନ ପ୍ରକାରର ଚାଷ କରି ସାରା ଦେଶରେ ସେ ସମ୍ମାନିତ ହେଇଛନ୍। 3 ବରଷ ତଲେ ବାଂଲାଦେଶରୁ ଗୁଟେ ସାଙ୍ଗର ସହାୟତାନେ ସେ ଜାପାନୀ ମିୟାଜାକି ଆମ୍ ଗଛର ଚାରା ମଗେଇଥିଲେ ଆର୍ ସେ ଚାରାକେ ନିଜର ଘର ସାମ୍ନା ନିଜର ବାରି ଲଗେଇଥିଲେ। ଇ ଆମ୍ ଗଛକେ ବହୁତ ଯତନ କରି ସେ ବଡ଼ କରିଥିଲେ। ଯେନ୍ ଗଛରେ ଇହାଦେ ଇ ଆମ୍ ଫଲିଛେ। ଖାଲି ମିୟାଜାକି ନୁହେଁ, ସେ ଅମୃତମ ବୋଲି ଇ ଆମ୍ ଗଛ ବି ସେ ଲଗେଇଛନ୍। ଇ ଆମ୍କେ, ଇ ଅମୃତମ ଆମ୍କେ ଆପଣ ଦେଖୁଛନ୍, ଇଟା ହଉଛେ ଅମୃତମ। ଇ ଆମ୍ର ନାଁ ହଉଛେ ଅମୃତମ। ଏନ୍ତା ଇ ପ୍ରକାରର ବି ଆମ୍ ଗଛଟେ ସେ ଜଗେଇଛନ୍। ଆଉ ଇ ଆମ୍ର କ୍ୱାଲିଟି ଇଟା ଯେ ଇ ଆମ୍କେ 3 ବରଷ ତକ୍ ଫ୍ରିଜ୍ ଭିତରେ ରଖାଯାଇ ପାରବା। ବିଦେଶୀ ଜାପାନ ଆମ୍ ଗଛ ଚୁନ୍ଦୁରୁ ସତ୍ୟନାରାୟଣ ଆଜ୍ଞା ଲଗାଲେ ଆର୍ ଗଛେ ଆମ୍ ବି ହେଲା। ହେଲେ ଇତାକେ ବିକବେ କେନ୍ତା, ସେତାକେ ନେଇକରି ଚୁନ୍ଦୁରୁ ଆଜ୍ଞା ବଡ଼େ ଚିନ୍ତାରେ ପଡ଼ି ଯାଇଛନ୍। ଅଲଗା ଆଡ଼େ କାଁ କରି ଇ ଆମ୍ର ଦାମ ଏତ୍କି ଟଙ୍କା ହେଲା, କାଣା ରହିଛେ ଇ ଜାପାନୀ ମିୟାଜାକି ଆମ୍ରେ, ଇତାକେ ନେଇକରି କୃଷି ବୈଜ୍ଞାନିକମାନଙ୍କର ଯେନ୍ଟା କହିବାର ମତାମତ ରହିଛେ, ଗୁଟେ ମିୟାଜାକି ଆମ୍ର ଓଜନ 350 ଗ୍ରାମ ତକ୍ ହେଇଥିସି। ଆଉ ଇ ଆମ୍ରେ ଔଷଧୀୟ ଗୁଣ ଭରପୁର ଥିସି। 15% ନୁ ଅଧିକା ଶର୍କର ରହିଥିବାର ବେଲକେ ପ୍ରଚୁର ପରିମାଣରେ ଆଣ୍ଟି ଅକ୍ସିଡାଣ୍ଟ, ବିଟା କାରୋଟିନ୍ ଆର୍ ଫଲିକ୍ ଏସିଡ୍ ଭିଟାମିନ୍ ଇ ଆମ୍ରେ ଭରପୁର ରହିଥିବାର ଜଣାପଡ଼ିଛେ। ରାଜ୍ୟ ସରକାର ଆର୍ କୃଷି ଉଦ୍ୟାନ ବିଭାଗ ଇ ଉପରେ ଧ୍ୟାନ ଦେତେ ଆଉ ସବୁ ଚାଷୀ ଇ ବାବଦରେ ଯଦି ଜାନିପାରତେ ଆର୍ ଇ ଚାଷ କରତେ, ତାହେଲେ ସମସ୍ତେ ବନେ ଦୁଇ ପଇସା କମେଇ ପାରତେ। Bureau report, Bargarh TV.